ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଦୁନିଆଟାକୁ ଯେପରି ଭାବରେ ଦେଖିବା, ଦୁନିଆଟା ଆମକୁ ସେପରି ଭାବରେ ଦେଖାଯିବ। ଯଦି ଆମେ ତାକୁ ଦୁନିଆକୁ ଭଲରେ ଦେଖିବା, ଦୁନିଆଟାକୁ ଆମ ଭଲରେ ଦେଖାଯିବ। ଯଦି ଆମେ ତାକୁ ମନ୍ଦରେ ଦେଖିବା, ତାହେଲେ ଦୁନିଆକୁ ମନ୍ଦରେ ଦେଖିପାରିବା। ଏବଂ ଆମେ ଦୁନିଆଟାକୁ ଭଲ ଭାବରେ କିପରି ଦେଖିବା, ସେଇ ବିଷୟରେ ଆଜି ଆମେମାନେ ଜାଣିବା। ଦୁନିଆଟାକୁ ଭଲରେ ଦେଖିବା ପାଇଁ ନିଜ ଭିତରେ ଥିବା ଭଲ ପଣିଆକୁ ଆଗକୁ ଆଣିବାକୁ ପଡ଼ିବ, କାରଣ ନିଜେ ଠିକ୍ ଥିଲେ ସବୁ ଠିକ୍। ତେଣୁକରି ନିଜକୁ ପ୍ରଥମେ ଭଲ ଭାବରେ ପରିଚିତ ଭାବେ କରନ୍ତୁ ଏବଂ ତାପରେ ଦୁନିଆ ଦେଖନ୍ତୁ, ଦୁନିଆଟା ଆପଣଙ୍କୁ ବହୁତ ଭଲ ଭାବରେ ଦେଖାଯିବ। ଗୌତମ ବୁଦ୍ଧଙ୍କ ଏଇ ଷ୍ଟୋରିଟାରୁ ଆମେମାନେ ଜାଣିବା। ଗୌତମ ବୁଦ୍ଧଙ୍କ ମଠରେ ଏକ ନିୟମ ଥିଲା। ତାଙ୍କର କୌଣସି ଶିଷ୍ୟ ବୁଦ୍ଧତ୍ୱ ପ୍ରାପ୍ତ କରିବା ପରେ ତାଙ୍କୁ କୁହାଯାଇଥାଏ, ଗୋଟିଏ ଦିଗରେ ଯାଅ ଏବଂ ସେଠାକାର ଲୋକମାନଙ୍କ ଭିତରେ ଥିବା ଜ୍ଞାନ ବର୍ଦ୍ଧନ ଜାଗରଣ କର ଏବଂ ଆତ୍ମା ଓ ଚେତନକୁ ଜାଗୃତ କରିବାକୁ ପ୍ରୟାସ କର ଆଉ ସେମାନଙ୍କୁ ସଠିକ୍ ମାର୍ଗରେ ଆଣିବ। ଥରେ କ'ଣ ହେଇଛି, ତାଙ୍କ ଆଶ୍ରମରେ ଗୋଟେ ଶିଷ୍ୟ ଥିଲା, ଯିଏକି ବିଗତ 6 ବର୍ଷ ହେଲା ଆଶ୍ରମରେ ରହୁଥିଲା ଏବଂ ତପସ୍ୟା କରୁଥିଲା। ଥରେ ସେ ଚିନ୍ତା କଲା ଆଉ ଭାବିଲା, ମୋ ଗୁରୁଦେବ ମୋତେ କାହିଁକି ଆଦେଶ ଦେଉନାହାନ୍ତି? ଏହା ଭାବି ସେ ଗୌତମ ବୁଦ୍ଧଙ୍କ ପାଖକୁ ଗଲା ଓ ପଚାରିଲା, ମୋ ପାଖରେ ଏମିତି କ'ଣ କମ୍ ହେଇଗଲା ଯେ କ'ଣ ମୁଁ ଜ୍ଞାନ ଅର୍ଜନ କରିନାହିଁ, ଆଉ ଆପଣ ମୋତେ ଏପର୍ଯ୍ୟନ୍ତ ଆଦେଶ ଦେଲେ ନାହିଁ ଯେ ଯା, ଯାଇକରି ତୋର ଜ୍ଞାନ ବାଣ୍ଟ, ଆଉ ମୁଁ କ'ଣ ବୁଦ୍ଧତ୍ୱ ପ୍ରାପ୍ତ କରିନାହିଁ? ତାପରେ ଗୌତମ ବୁଦ୍ଧ ଶିଷ୍ୟଙ୍କୁ କହିଲେ, ଶୁଣ, ତୁମକୁ ଆଉ କିଛି ଦିନ ସମୟ ଲାଗିବ, ଏହିଠାରେ ସମୟ ଅତିବାହିତ କର। ଏହା ଶୁଣି ଶିଷ୍ୟ ରାଗିଗଲା ଏବଂ କହିଲା, ଗୁରୁଦେବ, ଆପଣଙ୍କ ଜ୍ଞାନରେ କମ୍ ଅଛି ଆଉ ଆପଣ ମୋତେ ଜ୍ଞାନ ଦେଇପାରିଲେ ନାହିଁ। ଗୌତମ ବୁଦ୍ଧ ଭାବିଲେ, ଇଏ ବୁଝିପାରିବ ନାହିଁ। ତେଣୁକରି ତାପରେ ଠିକ୍ ଅଛି, ଗୌତମ ବୁଦ୍ଧ କହିଲେ, ଠିକ୍ ଅଛି, କାଲି ପୂର୍ବ ଦିଗରେ ଗୋଟିଏ ଗ୍ରାମ ଅଛି, ସେଠାକୁ ଯିବ ଏବଂ ଭିକ୍ଷା ନେଇକି ଆସିବ ଏବଂ କାଲି ପୁରା ଦିନ ସେଠାରେ ବିତାଇବ ଆଉ ଚେଷ୍ଟା କରିବ ଲୋକମାନଙ୍କୁ ଟିକେ ଜ୍ଞାନ ବାଣ୍ଟିବାକୁ, ଆଉ ଆସିଲା ପରେ ମୋତେ କହିବ ଅନୁଭବ କିପରି ଥିଲା। ସେ ବହୁତ ଖୁସି ହେଇଗଲା ଏବଂ କହିଲା, ଏବେ ତ ସବୁ ଠିକ୍ ହେଇଗଲା ଆଉ ଏବେ ମୋତେ ଆଦେଶ ବି ମିଳିଗଲା। ତା ପରଦିନ ସକାଳୁ ପୂର୍ବ ଦିଗରେ ଥିବା ଗ୍ରାମକୁ ଚାଲିଗଲା ଏବଂ ସନ୍ଧ୍ୟାବେଳେ ଫେରିବା ସମୟରେ ହାତରେ ବ୍ୟାଣ୍ଡେଜ୍ ହୋଇଥିଲା ଏବଂ ଗୋଡ଼ରେ ଖଣ୍ଡିଆ ହୋଇଥିଲା, ଏଇଭଳି ଭାବରେ ଚିହ୍ନ ଥିଲା। ଏହାପରେ ଗୌତମ ବୁଦ୍ଧ ପଚାରିଲେ, ଏମିତି ଅବସ୍ଥା କ'ଣ ହେଇଛି? ଶିଷ୍ୟଟି କହିଲା, ଆପଣ ମୋତେ କେଉଁପରି ଗ୍ରାମରେ ପଠାଇଥିଲେ, ସେଠାରେ ଯେତେବେଳେ ମୁଁ ଭିକ୍ଷା ମାଗିବା ପାଇଁ ଗଲି, ଲୋକମାନେ ମୋତେ ଗାଳି ଦେଲେ ଏବଂ ତଡ଼ିବାକୁ ଲାଗିଲେ। ଜଣେ ବ୍ୟକ୍ତି କେବଳ ମୋତେ ଭିକ୍ଷା ଦେଲା, ସେ ବି ତଳେ ଫୋପାଡ଼ି କରି ଏବଂ କହିଲା, ନେଇଯାଏ ୟାକୁ। ଏତେ ଖରାପ ଗ୍ରାମକୁ ଆପଣ ମୋତେ ଭିକ୍ଷା ମାଗିବାକୁ ଏବଂ ଜ୍ଞାନ ବାଣ୍ଟିବାକୁ ପଠାଇଥିଲେ। କାଲି ମୋତେ କେଉଁ ଅନ୍ୟ ଗ୍ରାମକୁ ପଠାଇବେ, ମୁଁ ସେଠାରେ ଜ୍ଞାନ ଦେବି। ଗୌତମ ବୁଦ୍ଧ ଟିକିଏ ହସିଲେ ଏବଂ ଜାଣିଥିଲେ ଏହା କିଛି କରିପାରିବ ନାହିଁ। ଏହାପରେ ଗୌତମ ବୁଦ୍ଧ କହିଲେ, ଠିକ୍ ଅଛି, ତୁମେ କାଲି ଅନ୍ୟ ଗ୍ରାମକୁ ଯିବ, କାଲି ଆଶ୍ରମରେ ରୁହ, ବିଶ୍ରାମ କର, ପରଦିନ ଚାଲିଯିବ ଆଉ। ଏହାପରେ ଏବେ ଗୌତମ ବୁଦ୍ଧ ଦ୍ୱିତୀୟ ଶିଷ୍ୟଟିକୁ ଡାକିଲେ, ତାକୁ କହିଲେ, ତୁମେ କାଲି ସେଇ ଗ୍ରାମକୁ ଯିବ। ସେଠୁ ଦ୍ୱିତୀୟ ଶିଷ୍ୟଟି କହିଲା, ଠିକ୍ ଅଛି ଗୁରୁଦେବ, ମୁଁ କାଲି ସେ ଗ୍ରାମକୁ ଯିବି। ଏହାପରେ ସନ୍ଧ୍ୟାବେଳେ ସେ ପିଲାଟି ଆସିଲା, ସେଇଆ ଅବସ୍ଥା, ବ୍ୟାଣ୍ଡେଜ୍, ହାତ ଗୋଡ଼ରେ ବ୍ୟାଣ୍ଡେଜ୍। ଗୌତମ ବୁଦ୍ଧ ପ୍ରଥମ ଶିଷ୍ୟ ସାମ୍ନାରେ ଦ୍ୱିତୀୟ ଶିଷ୍ୟକୁ ପଚାରିଲେ, କ'ଣ ହୋଇଥିଲା? ତେବେ ସେ ଯେଉଁ ଗ୍ରାମକୁ ଆପଣ ମୋତେ ପଠାଇଥିଲେ, ସେଠିକାର ଲୋକମାନେ ବହୁତ ସାଦାସିଧା, ମୋତେ ଭିକ୍ଷା ଦେଉନଥିଲେ। ଆଉ ଜଣେ ବ୍ୟକ୍ତି ମୋତେ ଭୂମିରେ ଭିକ୍ଷା ଦେଲେ ଆଉ ମୁଁ ତାକୁ ସ୍ୱୀକାର କଲି ଏବଂ ତାଙ୍କୁ ଆଶୀର୍ବାଦ ଦେଲି କି ତୁମର କଲ୍ୟାଣ ହେଉ। ତେଣୁକରି ସେଇ ବ୍ୟକ୍ତି ଚମକି ପଡ଼ିଲେ ଏବଂ କହିଲେ, ଅଜବ ଲୋକ, ମୁଁ ତୁମକୁ ଭୂମିରେ ଫୋପାଡ଼ି ଭିକ୍ଷା ଦେଲି ଆଉ ତୁମେ ମୋତେ କଲ୍ୟାଣ କରୁଛ ଏବଂ ଆଶୀର୍ବାଦ ମଧ୍ୟ ଦେଉଛ। ମୁଁ ତାଙ୍କୁ କହିଲି, ମୁଁ ମୋର କର୍ତ୍ତବ୍ୟ କଲି ଏବଂ ଆପଣ ବି ବଡ଼ ଦୟାବାନ ବ୍ୟକ୍ତି, ଆପଣ ମୋତେ ଭିକ୍ଷା ଦେଲେ, ଆପଣ ବହୁତ ବଡ଼ ଦାନୀ। ତାପରେ ମୁଁ ସେଠାରୁ ଫେରୁଥିବା ସମୟରେ ଦେଖିଲି ଗୋଟିଏ ପିଲା ରୋଗରେ ଥିଲା। ତ ମୁଁ ଜଙ୍ଗଲକୁ ଗଲି ଏବଂ ସେଠାରୁ ଜଡ଼ିବୁଟି ଆଣିଲି। ଠିକ୍ ସେହି ସମୟରେ ମୋତେ କିଛି ଲୋକ ଧରିଲେ ଏବଂ ଯେତେବେଳେ ମୁଁ କହିଲି ଗୋଟେ ଛୋଟ ପିଲାର ରୋଗରେ ଅଛି, ମୁଁ ତା ପାଇଁ ଜଡ଼ିବୁଟି ନେଇକି ଯାଉଛି, ସେମାନେ ମୋତେ ଛାଡ଼ିଦେଲେ। ଯେତେବେଳେ ମୁଁ ଗାଁକୁ ଫେରିଆସିଲି, ପିଲାଟିକୁ ତା'ର ଟ୍ରିଟମେଣ୍ଟ କରିବା ପାଇଁ ଗଲି, କିଛି ଲୋକ ମୋତେ ମାରିବାକୁ ଆସିଲେ। ତେବେ ମୋତେ ଭିକ୍ଷା ଦେଇଥିବା ଦାନୀ ବ୍ୟକ୍ତି ଜଣକ ସେମାନଙ୍କୁ ଅଟକାଇଲେ ଏବଂ କହିଲେ, ଇଏ ଜଣେ ଉତ୍ତମ ବ୍ୟକ୍ତି ଅଟନ୍ତି। ମୁଁ ପିଲାଟିକୁ ଜଡ଼ିବୁଟି ଲଗାଇଲି ଏବଂ ପିଲାଟି ଭଲ ହେଇଗଲା। ତେଣୁକରି ସମସ୍ତେ ମୋ ପାଇଁ ତାଳି ମାରିଲେ। ସବୁ ଗ୍ରାମବାସୀ କହିଲେ, କାଲି ପୁଣି ଆସିବାକୁ ମୋତେ କହିଲେ। କହିଲେ, କାଲି ପୁଣି ତୁମେ ଆମ ଗ୍ରାମକୁ ଆସିବ। ତେଣୁକରି ମୋତେ ବହୁତ ଭଲ ଲାଗିଲା ସେ ଗ୍ରାମ। ତେଣୁକରି ସେଠାକୁ ମୋତେ କାଲି ବି ଯିବା ପାଇଁ ଅନୁମତି ଦିଅନ୍ତୁ। ମୋତେ ଟିକେ ଭଲ ପାଇବା ଦେବା ଉଚିତ ଏବଂ ଜ୍ଞାନ ମଧ୍ୟ ବାଣ୍ଟିବା ଉଚିତ। ସେମାନେ ବହୁତ ଭଲ ଲୋକ। ଏହା ସବୁ ଶୁଣି ସାରିବା ପରେ ପ୍ରଥମ ଶିଷ୍ୟଟି କ'ଣ କହିଲା? ଏହା ସବୁ ଶୁଣି ସାରିବା ପରେ ପ୍ରଥମ ଶିଷ୍ୟଟି ସିଧା ଗଲା, ଗୌତମ ବୁଦ୍ଧଙ୍କ ଗୋଡ଼ ତଳେ ପଡ଼ିଗଲା ଏବଂ କହିଲା, ଗୁରୁଦେବ, ମୋର ବୋଧେ ଶିକ୍ଷାର ଥିଲା, ମୋର ବହୁତ କିଛି ଶିଖିବାର ଥିଲା। ଆପଣ ତ ବହୁତ ଭଲ ଶିକ୍ଷା ଦେଇଛନ୍ତି, କିନ୍ତୁ ସେହି ଶିକ୍ଷାର ଆଚରଣରେ ମୁଁ ମୋ ନିଜକୁ ପ୍ରସ୍ତୁତ କରିପାରି ନାହିଁ ଆଉ ମୁଁ ଅହଙ୍କାରର ବଶବର୍ତ୍ତୀ ହୋଇଗଲି ଏବଂ ମାଡ଼ ସିଏ ବି ତ ଖାଇଛନ୍ତି, ମାଡ଼ ସିଏ ବି ତ ଖାଇଛନ୍ତି ଏବଂ କିନ୍ତୁ ତାଙ୍କ ଭିତରେ ଥିବା ଅହଙ୍କାର ମରିଯାଇଛି। ତେଣୁକରି ସେ ଗ୍ରାମକୁ ସେ ଏପରି ଭାବରେ ଦେଖିଲେ ଏବଂ ସେ ଲୋକମାନେ ବହୁତ ଭଲ ଲୋକ, ମୁଁ ତାଙ୍କୁ ଠିକ୍ରେ ଚିହ୍ନି ପାରିଲି ନାହିଁ। ମୁଁ ବୁଝି ସାରିଛି ସେମାନେ ବହୁତ ଭଲ ଲୋକ ଏବଂ ଆମକୁ ତାଙ୍କ ସହ ଭଲ ଭାବରେ ବ୍ୟବହାର କରିବାର ପଡ଼ିବ। ଆଉ ଜ୍ଞାନ ଓ ଆଚରଣ ପରିବର୍ତ୍ତନ ହେବା ପରେ ସେହି ଲୋକମାନଙ୍କ ପାଖକୁ ଯିବାକୁ ପଡ଼ିବ। ତେଣୁକରି ସେ ଶିଷ୍ୟଟି ବୁଝିଗଲା ତାର ଭୁଲ। କିନ୍ତୁ ଆପଣମାନେ ଏହି ଗପଟିରୁ କ'ଣ ଜାଣିପାରିଲେ? ଏହା ଏକ ସତ ଷ୍ଟୋରି, ଗୌତମ ବୁଦ୍ଧଙ୍କ ସମୟରେ ହୋଇଥିଲା, ଯାହା ବିଷୟରେ, ଗୌତମ ବୁଦ୍ଧଙ୍କ ବିଷୟରେ ଏମିତି ବହୁତ ଅନେକ ଗୁଡ଼ିଏ ଷ୍ଟୋରି ଅଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ଭିଡ଼ିଓକୁ ଲାଇକ୍ କରିପାରନ୍ତି। ତେଣୁକରି ଆପଣ ଏ ଭିଡ଼ିଓରୁ କ'ଣ ଶିକ୍ଷା ଲାଭ କଲେ? ଭଲ ମଣିଷ ହେବା ଉପରେ ଧ୍ୟାନ ଦେଲେ ଭଲ ସମୟ ମନକୁ ମନ ଆସିଯିବ ଏବଂ ଭଲ ସମୟ ଆଣିବାକୁ ଚାହୁଁଛ ଯଦି, ଭଲ ମଣିଷ ହୋଇପାର। ଓକେ, ତେଣୁକରି ଭଲ ମଣିଷ ହେଲେ ସବୁ ଭଲ ହେଇଯିବ। ତେଣୁକରି ଭଲ ହେବାକୁ ଚେଷ୍ଟା କରନ୍ତୁ ଏବଂ କିପରି ଭଲ ହେବେ, ଆପଣ ଏ ଭିଡ଼ିଓଟି ଦ୍ୱାରା ଜାଣିପାରିଥିବେ ଯେ ନିଜକୁ କିପରି ଭାବେ ଆମେ ଭଲ କରିପାରିବା। ତେଣୁକରି ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ନିଶ୍ଚିତ ଭାବେ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।